ମତେ ନଚେଇବ ତମେ? ହଁ, ମତେ ନଚେଇବ? ହଁ, ତମର ସାହସ କେମିତି ହେଲା କଥା କହିବା? ମତେ ନଚେଇବ ତମେ? ମତେ ନଚେଇବ? ମତେ ନଚେଇବ?
ହାୟରେ, ମୋ ହିରୋ ହିରୋଇନ ତ ନିଜ ନିଜ ଭିତରେ କୁକୁର ବିଲେଇ ପରିକା ଲଢ଼ିବା ଆରମ୍ଭ କଲେଣି। ଏବେ ମୁଁ କ'ଣ କରିବି? ୟେସ୍, ମତେ ଏବେ ଏମାନଙ୍କୁ ଅଟକେଇବାକୁ ପଡ଼ିବ।
ତମର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ?
ଆରେ, ଏସବୁ କ'ଣ ହଉଛି? ଭାଇ ରୁହନ୍ତୁ, ଜ୍ୟୋତି ରୁହ ତମେ। ଭାଇ ରୁହ, ଜ୍ୟୋତି ରୁହ, ଭାଇ ଛାଡ଼ନ୍ତୁ, ଛାଡ଼ ଛାଡ଼ ଜ୍ୟୋତି, ଭାଇ ରୁହନ୍ତୁ, ଜ୍ୟୋତି ରୁହ। ଇଏ ଆପଣ କ'ଣ କରୁଛନ୍ତି ଭାଇ? ଜ୍ୟୋତି, ତମର ବି ମୁଣ୍ଡ ଖରାପ ହେଇଯାଇଛି ବୋଧେ। କ'ଣ ପାଇଁ ଏମିତି ଝଗଡ଼ା କରୁଛ? ଭାଇ, ଜ୍ୟୋତିଙ୍କୁ ମୁଁ ଏଠିକି ଡାକିଥିଲି, ଡାଡ ଆପଣଙ୍କୁ ଡାକୁଛନ୍ତି, ଆପଣ ଯାଆନ୍ତୁ। ଆପଣମାନେ ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଭାଇଙ୍କ ବରଯାତ୍ରୀ ବାହାରିବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ଏବେଠୁ ଏମିତି ନାଚିବା କିଛି ଦରକାର ନାହିଁ। ଆପଣମାନେ ଏବେ ଯାଇପାରନ୍ତି। ଜ୍ୟୋତି ଆସ ଆସ, ଏଇଠି ବସ। ଚିଲ୍, କୁଲ୍ ଡାଉନ୍, ଶାନ୍ତ ହୁଅ। Chill, cool down.
Ashutosh, election date ଧୀରେ ଧୀରେ ପାଖେଇ ଆସୁଛି। ଆଗକୁ କ୍ୟାମ୍ପେନିଂର ପ୍ରେସର ବି ବଢ଼ିଯିବ। କିନ୍ତୁ ରୁଦ୍ର ପାଇଁ ମୁଁ ବହୁତ ଟେନସନରେ ଅଛି। ଏପଟେ ଇଲେକ୍ସନ ଟେନସନ୍, ସେପଟେ ରୁଦ୍ରର tension. I am feeling a bit restless, Ashutosh.
ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି ସାର୍? ସବୁକିଛି ଠିକ୍ ହେଇଯିବ।
ହଁ, ମେ ବି, କିନ୍ତୁ ରୁଦ୍ର କଥା ମୁଁ କିଛି ବୁଝିପାରୁନି। କେତେବେଳେ କ'ଣ ଯେ ସେ ସମସ୍ୟା କ୍ରିଏଟ୍ କରିଦେଉଛି ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖ ଆଶୁତୋଷ, ଏଥରର ଇଲେକ୍ସନ୍ ପୂର୍ବ ଇଲେକ୍ସନ୍ ଭଳିଆ ଏତେ ଇଜି ହେବନି। ଆମକୁ ସବୁ ପ୍ରକାର ପ୍ରସ୍ତୁତ ହେଇକି ଲଢ଼ିବାକୁ ପଡ଼ିବ। It's very clear, ଯେଉଁଠି ଟଙ୍କାର ଜୋର ଚାଲିବ ସେଠି ଆମେ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିବା, ଆଉ ଯେଉଁଠି ପାୱାର ଦରକାର ହେବ ସେଠି ଆମେ ଫୁଲ୍ ପାୱାର ଲଗେଇଦେବା।
ମାନେ ବୁଝିପାରିଲିନି ସାର୍।
ଏଥର ଅପୋଜିସନ୍ ପାର୍ଟି କିଛି ଗୁଣ୍ଡାମାନଙ୍କୁ ଇଲେକ୍ସନରେ ୟୁଜ୍ କରିବାକୁ ବସିଛନ୍ତି, ଆଉ ଯଦି ଅପୋଜିସନ୍ ଭୁଲ କରିବାକୁ ଯାଉଛନ୍ତି ତାହେଲେ ଆମକୁ ବି ତ ସତର୍କ ରହିବାକୁ ପଡ଼ିବ ନା। ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ସେମାନେ କିଛି ଗଣ୍ଡଗୋଳ କରିବା ଆଗରୁ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।
ୟେସ୍ ସାର୍, ବୁଝିପାରିଲି।
ଏନିୱେଜ୍, ସନ୍ଧ୍ୟା ହେଲାଣି, ଚାଲ ଏଥର ହଲ୍କୁ ଯିବା, ସେଠି ବସି ଚାହା ପିଇବା ଆଉ ବାକି ଡିସ୍କସନ୍ କରିବା। ଓକେ, ତାପରେ ତମେ ଘରକୁ ପଳେଇବ।
Okay sir.
Let's go.
ନିଅ, ପିଇ ନିଅ। କୁଲ୍, ଶାନ୍ତ ହୁଅ।
ଇଏ ତ ଠିକଠାକ ଅଛନ୍ତି, ତାହେଲେ ପୁଣି?
ଆରେ ଜ୍ୟୋତି, ତମେ କେତେବେଳେ ଆସିଲ?
ତମେ ଠିକ୍ ଅଛ ତ? ହେଲା ହେଲା, ଗଡ୍ ବ୍ଲେସ୍।
ହଁ ସାର୍, ମୁଁ ପୁରା ଠିକ୍ ଅଛି।
ଇଏ ଏଠିକି କ'ଣ ପାଇଁ ଆସିଛନ୍ତି? ଓ ଗଡ୍।
ଆରେ ଭଲ ହେଲା, ତମେ ଭଲ ସମୟରେ ଆସିଛ। ଆସ ଆମ ସାଙ୍ଗରେ ଚା ପିଇବ।
ନାଇଁ ନାଇଁ ସାର୍, ବହୁତ ଲେଟ୍ ହେଲାଣି, ମୁଁ ଘରକୁ ଯାଉଛି।
ତାହେଲେ ଆସିଥିଲ କ'ଣ ପାଇଁ?
ମୁଁ ତ ଏଠିକି ଆସୁ।
ଆରେ ବାହାଘର ତ ଆଉ ଅଳ୍ପ ଦିନ ରହିଲା, ଏମିତିରେ ବି ଆଶୁତୋଷ ତମ ସହିତ 24 ଘଣ୍ଟା ରହିବେ, ଏଥିରେ ଏତେ ବ୍ୟସ୍ତ କ'ଣ ପାଇଁ?
ମୁଁ ଆସୁଛି, ବହୁତ ଲେଟ୍ ହେଇଗଲାଣି।
ରୁହ, ଚା ପିଇକି ଯିବ।
ଆରେ ପ୍ରୀତି, ଆଜି ଚା ମିଳିବ ତ? ମୁଁ ତ ଦେଖୁଛି ନଳିନୀ ମାଉସୀ ଯେବେଠୁ ଗାଁକୁ ଗଲେଣି, ଏ ଘରେ କିଛି ବି ଟାଇମ୍ରେ ମିଳୁନି।
ଆରେ ତମେ ବ୍ୟସ୍ତ ହୁଅନି, ଶ୍ରୀନିବାସ ନନା ଚା ନେଇକି ଆସୁଛନ୍ତି, ତମେ ଖାଲି ଧୈର୍ଯ୍ୟ ଧର।
ଓହୋ ଶକ୍ତି, 2 ମିନିଟ୍ ଅପେକ୍ଷା କର। ଆସ ବସିବା।
ସାର୍, ସାର୍, ଇଏ କିଏ?
କିଏ ତମମାନେ?
ଏଇ ଓମ୍ ପ୍ରକାଶ ଚୌଧୁରୀ, ଚୁପଚାପ ଶୀଘ୍ର ଆମ ସାଙ୍ଗରେ ଚାଲ। ଟିକେ ବି ଯଦି ହୁସିଆର ଦେଖେଇବୁ ତାହେଲେ ଆମେ ଗୁଳି ମାରିବାକୁ ବାଧ୍ୟ ହବୁ।
ଏଇ ଭଲରେ ଭଲରେ କୁହ, କିଏ ତମମାନେ? କ'ଣ ଚାହୁଁଛ ତମମାନେ? କିଏ ପଠେଇଛି ତମକୁ?
ଏଇ ବେଶୀ ଚାଲାକି ଦେଖାନି, ଚୁପଚାପ ଆମ ସାଙ୍ଗରେ ଚାଲ। ଏଇ ଯା ବାନ୍ଧ ତାକୁ।
ଶକ୍ତି, ତାକୁ ଠିକ ସେ ଧର।
ଆଶୁତୋଷ, ଶକ୍ତି,
ଶକ୍ତି, ଉଠ। ଶକ୍ତି, ଶକ୍ତି,
ଶକ୍ତି!
ଛାଡ଼, ଛାଡ଼। ଆଶୁତୋଷ, ଆଶୁତୋଷ, ଜଲ୍ଦି ଆସ। ୟାଙ୍କ ପାଖରୁ ଗନ୍ ଛାଡ଼।
ରହିଯା, ନହେଲେ ଗୁଳି ମାରିଦେବି। ଚାଲ ହଟ, ପଛକୁ ହଟ।
ଏ ସେଇଠି ଛିଡ଼ା ହ, ଟିକେ ଯଦି ହଲିବୁ ତାହେଲେ ତୋ ଭେଜାଟାକୁ ମୁଁ ଏଇଠି ବାହାର କରିଦେବି।
ଜ୍ୟୋତି!
ଅପମାନ ହିଁ ଅପମାନ ମିଳିବ, ଅପମାନ ହିଁ ଅପମାନ ମିଳିବ ତତେ।
ଆରେ ଯାଅ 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 ଏଠୁ, ମରିଯିବି ପଛେ ହେଲେ ତମ ଦ୍ୱାର ମୁହଁକୁ କେବେ ବି ଯିବିନି।
ନାଇଁ, ଛାଡ଼ିବେ।
ରୁଦ୍ର, ନାଇଁ, ରାଗ କଣ୍ଟ୍ରୋଲ କର, କୁଲ ଡାଉନ, ଜମା ବି ବ୍ୟସ୍ତ ହନି, କୁଲ କୁଲ ରୁଦ୍ର।
ଡାଡ୍, ମୁଁ ଆକୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ। ସେ ଜ୍ୟୋତିକୁ ଗୁଳି ମାରିଛି। ଏ ରକ୍ତ, ଏ ରକ୍ତ ଜ୍ୟୋତିର ରକ୍ତ। ମୁଁ ଆକୁ ଆଜି ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ ଆଜି। ଆକୁ ଜୀବନରୁ ମାରିଦେବି ମୁଁ।
Rudra, please Rudra, cool down, cool down, ଆରାମସେ, ଜମା ବ୍ୟସ୍ତ ହନି।
ଏ ବେଶୀ ହିରୋଗିରି ଦେଖାନା, ନହେଲେ ତୋ ସାଙ୍ଗରେ ଅନ୍ୟ ସମସ୍ତେ ମରିବେ। ଆମେ କାହାରିକୁ ବି ଛାଡ଼ିବୁନି, ମଶାଣି ବନେଇଦେବୁ ଏ ଘରକୁ। ଏ ଏମଏଲଏ ମୁଣ୍ଡରେ ବନ୍ଧୁକ ଲଗା।
ଦେଖ, ତମମାନେ ମୋ ସାଙ୍ଗରେ ଯାହା କରୁଛ କର, ହେଲେ ଅନ୍ୟମାନଙ୍କର କିଛି ବି କ୍ଷତି କରନି, ପ୍ଲିଜ।
ଆମେ ଏଠି କାହାକୁ ମାରିବା ପାଇଁ କିମ୍ବା ଗଣ୍ଡଗୋଳ କରିବା ପାଇଁ ଆସିନୁ। ଆମେ ତ ତମକୁ ଖାଲି କିଡନାପ କରି ନେଇଯିବା ପାଇଁ ଆସିଥିଲୁ।
ଓକେ, ମୁଁ ଯିବି, ମୁଁ ତମମାନଙ୍କ ସାଙ୍ଗରେ ଯିବା ପାଇଁ ରେଡି। ହେଲେ ମୋ ଫ୍ୟାମିଲି ଲୋକମାନଙ୍କର କିଛି ବି କ୍ଷତି କରନି ପ୍ଲିଜ୍।